ଜନ୍ମଦିନକୁ ରାଜ୍ୟ ଯୁବ କଂଗ୍ରେସ, ଓଡ଼ିଶାର ଯୁବ କଂଗ୍ରେସ କର୍ମକର୍ତ୍ତାମାନେ ଯେତେବେଳେ ଆପଣ ଦେଖୁଛନ୍ତି, ବେରୋଜଗାରୀ ସମସ୍ୟା ଯେତେବେଳେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, 2 କୋଟି ଚାକୁରି, 2 କୋଟି ପିଲାଙ୍କୁ ଚାକିରି ଯୋଗାଇ ଦେବା ପାଇଁ ଯେଉଁ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିଲେ, ତାହା ଜମା ପାଳନ କରିନାହାନ୍ତି ଏବଂ ସିଏ ଯାହା ସବୁ ପ୍ରତିଶ୍ରୁତି ଦେଉଥିଲେ ତା ଭାଷଣ ମଧ୍ୟରେ ସୀମିତ ମଧ୍ୟ। ଆପଣ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ରାଜ୍ୟରେ ହେଉ ଏବଂ ଦେଶରେ ହେଉ ମଧ୍ୟ, ଦିନକୁ ଦିନ ରୋଜଗାରୀଙ୍କ ସଂଖ୍ୟା ଦିନକୁ ଦିନ ଲୋପ ପାଇବାରେ ଲାଗିଛି ଏବଂ ଦିନକୁ ଦିନ ଆପଣ ଦେଖନ୍ତୁ, ଚୋରି ଡକାୟତଠୁ ଆରମ୍ଭ କରି ଯେଉଁମାନେ ରୋଜଗାର କରୁଥିବା ପିଲା, ସିଏ ଆଜି କୌଣସି କାର୍ଯ୍ୟ କରିପାରୁନାହାନ୍ତି, ଯେଉଁଥିପାଇଁ ଭୁଲ କାମ କରିବାକୁ ବାଧ୍ୟ ହେଉଛନ୍ତି। ସେଥିପାଇଁ ଓଡ଼ିଶା ଯୁବ କଂଗ୍ରେସ କମିଟି ଆଜି ରାଜରାସ୍ତାରେ ଭିକ ମାଗୁଛି ଏବଂ ଜୋତା ପଲିସ କରିକି ଜଣାଇ ଦିଆଯାଉଛି ନରେନ୍ଦ୍ର ମୋଦିକୁ, ଆପଣ ଯଦି ଆମର ଯୁବକମାନଙ୍କୁ, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦିଅନ୍ତି, ଆଗାମୀ ଦିନରେ ରାଜ୍ୟ ଯୁବ କଂଗ୍ରେସ ଯେଭଳି ରାଜରାସ୍ତାକୁ ଓହ୍ଲାଇଛି, ଆଗାମୀ ଦିନରେ ପ୍ରତ୍ୟେକଟି ସହର ଅଞ୍ଚଳରେ ଏହା ନିନ୍ଦା କରାଯିବ ଏବଂ ନରେନ୍ଦ୍ର ମୋଦି ଶାସନକୁ ଧିକ୍ ଶାସନ ବୋଲି ପାଳନ କରାଯିବ।
ଆଜି ଶିକ୍ଷିତ ବେକାର ଯୁବକ ଯୁବତୀମାନେ ବର୍ତ୍ତମାନ ରାଜରାସ୍ତାରେ ଆପଣ ଦେଖୁଛନ୍ତି, ପ୍ରତିବାଦ କରୁଛନ୍ତି, ଭିକ୍ଷା ମାଗୁଛି, କିଏ ଜୋତା ପଲିସ କରୁଛି, କିଏ ପକୋଡ଼ି ବିକୁଛି। ଏଠି ନିଯୁକ୍ତି ନାହିଁ। ସରକାରୀ ତଥ୍ୟ କହୁଛି, ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ସରକାରୀ ତଥ୍ୟ କହୁଛି, 45 ବର୍ଷର ରେକର୍ଡ ବ୍ରେକ୍ କରିଛି ବେରୋଜଗାରୀ ଦର ସମଗ୍ର ଭାରତବର୍ଷରେ। ରାଷ୍ଟ୍ରରେ ଯିଏ ଯୁବପିଢ଼ି ଦିଶାହୀନ ହୋଇଯାଇଛନ୍ତି, ସେମାନଙ୍କ ପାଖରେ ନିଯୁକ୍ତି ନାହିଁ। ତେଣୁ ଆଜିର ଦିନକୁ ଆମେ ଜାତୀୟ ବେରୋଜଗାରୀ ଦିବସ ଭାବେ ପାଳନ କରୁଛୁ, ଭିକ୍ଷା ମାଗୁଛୁ, ଜୋତା ପଲିସ କରୁଛୁ, ପକୋଡ଼ା ବିକି ଆଜି ଦିନକୁ ଆମେ ପ୍ରତିବାଦ କରୁଛୁ। ନାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତର ଯେ ପ୍ରଧାନମନ୍ତ୍ରୀ, ତାଙ୍କର ଆଜି ଜନ୍ମଦିନ, ନିଶ୍ଚିତ ଭାବେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ରାଷ୍ଟ୍ରର ଯିଏ ଅଛନ୍ତି ବେରୋଜଗାରୀ ଯୁବକ ଯୁବତୀମାନେ ଆଜି ଭିକ୍ଷା ମାଗୁଛନ୍ତି, ଜୋତା ପଲିସ କରୁଛନ୍ତି, ଆଜିର ଦିନକୁ ଜାତୀୟ ବେରୋଜଗାରୀ ଦିବସ ଭାବେ ପାଳନ କରୁଛନ୍ତି।